ମାନ୍ୟବର ବିଧାୟକ ଫୁଲବାଣୀ ଶ୍ରୀଯୁକ୍ତ ଅଙ୍ଗଦ କଅଁରଙ୍କୁ ସେ ତାଙ୍କର ଉଦ୍ବୋଧନ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର, ଶୁଭକାମନା। ଆଜି କନ୍ଧମାଳ ଗସ୍ତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପହଞ୍ଚି ଆସିଛନ୍ତି। ଏହି ଅବସରରେ ଏହି କନ୍ଧମାଳ ମାଟି ଆଜି ଆନନ୍ଦିତ, ଗର୍ବିତ ଏବଂ ଖୁସି ଅନୁଭବ କରୁଛି। ତ ଏହି ପର୍ବତ ଘେରା ପାହାଡ଼ ପର୍ବତ ପରିପୂର୍ଣ୍ଣ ଏହି କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରଠାରେ ଯେଉଁ କନ୍ଧମାଳର ଚତୁଃପାର୍ଶ୍ୱରେ ସାଲୁଙ୍ଗୁ ନଦୀ ପ୍ରବାହ ହେଉଛି କୁଳୁକୁଳୁ ନାଦରେ, ଏହି ଅବସରରେ ଆମ ଫୁଲବାଣୀ ସହର ଆନନ୍ଦିତ ଉତ୍ଫୁଲ୍ଲିତ ହୋଇ ଉଠୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅବସରରେ। ଏବଂ ଏହି ଅବସରରେ ଆମ ଗହଣରେ ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଓଡ଼ିଶାବାସୀଙ୍କ ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ସ୍ୱାଗତ କରୁଛି। ତା ସହିତ ଆମର 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ ସାର୍, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏବଂ ମାନ୍ୟବର ପଞ୍ଚାୟତରାଜ, ନଗର ଉନ୍ନୟନ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ମଧ୍ୟ ମୁଁ ଫୁଲବାଣୀ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ସ୍ୱାଗତ କରୁଛି। ମାନ୍ୟବର ମନ୍ତ୍ରୀ ଟୁରିଜିମ୍ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ, ତାଙ୍କୁ ମଧ୍ୟ ମୁଁ ଆମ କନ୍ଧମାଳ ଜିଲ୍ଲା ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ମୁଁ ସ୍ୱାଗତ କରୁଛି। ତାପରେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦେୱାନ ମହୋଦୟାଙ୍କୁ, ତାଙ୍କୁ ମଧ୍ୟ ଏଠାରେ ମୁଁ ସ୍ୱାଗତ କରୁଛି। ଓ ଆମର କନ୍ଧମାଳର ପ୍ରିୟ ସାଂସଦ, ଯିଏକି ପୁରପଲ୍ଲୀରେ ପରିଚିତ, ତାଙ୍କୁ ମଧ୍ୟ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଏଇ କନ୍ଧମାଳ ଜିଲ୍ଲା ଦିନେ ଅନୁନ୍ନତ ଜିଲ୍ଲା ଥିଲା, କିନ୍ତୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ 20 ବର୍ଷ ଶାସନ ବେଳରେ ବହୁତ କିଛି ବିକାଶ ଘଟିଛି। ରାସ୍ତାଘାଟରୁ ଆରମ୍ଭ କରି ବିଭିନ୍ନ ଗ୍ରାମାଞ୍ଚଳର ରାସ୍ତା ବିକାଶ ଘଟିଛି, ମୁଖ୍ୟ ରାସ୍ତା ଗୁଡ଼ିକ ମଧ୍ୟ ବିକାଶ ଘଟିଛି। ତ ଏଭଳି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା 7.5 କୋଟି ଓଡ଼ିଆଙ୍କର ହୃଦୟ ସମ୍ରାଟ ନବୀନ ପଟ୍ଟନାୟକଙ୍କୁ ମୁଁ କନ୍ଧମାଳ ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ ଜଣାଇବା ସହିତ ଆଦିବାସୀ ଅଧ୍ୟୁଷିତ ଅନଗ୍ରସର କନ୍ଧମାଳ ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଯୋଗୁଁ ଆଜି ଜିଲ୍ଲା ଆମ ରାଜ୍ୟରେ ଏକ ନୂତନ ରାଜ୍ୟ ଭାବରେ ସୃଷ୍ଟି ପରିଗଣିତ ହୋଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କାଳରେ କନ୍ଧମାଳ ଜିଲ୍ଲାର ବିକାଶର ଯେଉଁ ସ୍ତରରେ ପହଞ୍ଚି ପାରିଛି, ତାହା ଅତୀତରେ କେବେ ବି ସମ୍ଭବ ହୋଇପାରିନଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ବିଶେଷ କରି ଗତ କିଛି ବର୍ଷ ମଧ୍ୟରେ କନ୍ଧମାଳ ବିକାଶ ପାଇଁ ଆମର ଆଦରର ନେତା ଯେଉଁ ସବୁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଜିଲ୍ଲାବାସୀ ସର୍ବଦା ତାଙ୍କ ପାଖରେ ଋଣୀ ହୋଇ ରହିବେ। ଫୁଲବାଣୀଠାରେ ଆପଣମାନେ ଜାଣିଥିବେ, ଗୋଟିଏ ବର୍ଷ ପୂର୍ବେ ଫୁଲବାଣୀ ସହରଠାରେ ମେଡ଼ିକାଲ କଲେଜ ସ୍ଥାପନ ହେଇଛି, ଯାହାକି ଜିଲ୍ଲାବାସୀଙ୍କ ଅନେକ ଦିନର ଦାବି ଏବଂ ସ୍ୱପ୍ନ ଥିଲା, ତାହାକୁ ସାକାର କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦ୍ୱାରା କି ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଦିଗରେ ଏହା ଏକ ବୈପ୍ଳବିକ ପଦକ୍ଷେପ। ଜିଲ୍ଲାର ଗରିବ ଜନସାଧାରଣଙ୍କ ଏବେ ସମସ୍ତ ପ୍ରକାର ଜଟିଳ ଆଧୁନିକ ଚିକିତ୍ସା ଅତି ନିକଟରେ ଆମେ ପାଇପାରିବା। ଏଥିପାଇଁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ ନିକଟରେ ଚିର ଋଣୀ ଅଟନ୍ତି। ସେହିଭଳି ନିକଟରେ ଘୋଷିତ ମେଗା ପାନୀୟ ଜଳ ଯୋଗାଣ, ଯେଉଁଟାକି ଆମ କନ୍ଧମାଳ ଜିଲ୍ଲାର Phulbani block, Khajuripada block, Chakapad block, Phiringia block, Jiudigiri block ଏବଂ ନୂଆଗାଁ ବ୍ଲକରେ ମଧ୍ୟ ଏହି ପାନୀୟ ଜଳ ଯୋଗାଣ ହୋଇପାରିବ। ସୁଦୂର ମହାନଦୀରୁ ମେଗା ପଏଣ୍ଟ ଆସି ଆମ ପାଖରେ ପାଣି, ପିଇବା ପାଣି ପହଞ୍ଚି ପାରିବ। ସେଥିପାଇଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଏଇ ଅଳ୍ପ ଦିନ ନିକଟରେ ଯେଉଁ ଆମର ମ୍ୟୁନିସିପାଲିଟି, ଫୁଲବାଣୀ ମ୍ୟୁନିସିପାଲିଟି ପାଇଁ ଏବଂ ଜିଓ ଦିଗରେ ପାଇଁ ମଧ୍ୟ କିଛି ଅର୍ଥ ଅନୁଦାନ ଅନୁମୋଦନ କରିଛନ୍ତି। ଫୁଲବାଣୀ ସହରକୁ 9 କୋଟି 60 ଲକ୍ଷର ବିଭିନ୍ନ ପ୍ରକାର ପ୍ରକଳ୍ପ ଗୁଡ଼ିକ ଅନୁମୋଦନ କରିଛନ୍ତି ମୁକ୍ତା ଯୋଜନା ତରଫରୁ। ଏବଂ ଆପଣମାନେ ଜାଣିଥିବେ, କନ୍ଧମାଳ ଜିଲ୍ଲାର ଖୋବ ନିକଟରେ ଯେଉଁ ଆମର 10 ଗୋଟି ଶିକ୍ଷା ପାଇଁ ସ୍ମାର୍ଟ ସ୍କୁଲ ଉଦ୍ଘାଟନ କରିଛନ୍ତି ଏବଂ ଏବେ ଆଗାମୀ ଦିନରେ ଆଉ 73 ଗୋଟି ହାଇସ୍କୁଲକୁ ସ୍ମାର୍ଟ ସ୍କୁଲ ଭାବରେ ପରିବର୍ତ୍ତନ କରିବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋ ତରଫରୁ, କନ୍ଧମାଳ ଜିଲ୍ଲାବାସୀଙ୍କ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତାପରେ ଏଇ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ପିଲାଙ୍କ ପାଇଁ ଶିକ୍ଷା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଆରମ୍ଭ କରିଛନ୍ତି ଆମର ଆଦିବାସୀ ହଷ୍ଟେଲ ଗୁଡ଼ିକ। ସେଠାରେ ଆଦିବାସୀ ବା ଅନୁସୂଚିତ ଜନଜାତି ଏବଂ ଜାତି ପିଲାମାନେ ବିଦ୍ୟାଧ୍ୟୟନ କରି ସେମାନେ ଶିକ୍ଷା ପ୍ରାପ୍ତ ହୋଇପାରୁଛନ୍ତି। ତେଣୁକରି ଆଉ ଗୋଟେ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ମୋର ଦାବି ରଖୁଛି ଯେ ଏଭଳିଆ ଅନେକ ଅନୁନ୍ନତ ଅଞ୍ଚଳ ଗୁଡ଼ିକ ଅଛି କି, ଯେଉଁଟାକି ଆମର ଅନେକ ଗୁଡ଼ିଏ ଦୂର ଦୂରାନ୍ତର ସ୍କୁଲକୁ ଫୁଲବାଣୀ ସହର ଠାରୁ ବହୁତ ଦୂର, ଯେଉଁଟାକି 60-70 କିଲୋମିଟର ବା ଅଧିକ ବାଟ, ସେଇ ଜାଗାରୁ କଲେଜ ପାଠ ପଢ଼ିବା ପାଇଁ, +2 ପାଠ ପଢ଼ିବା ପାଇଁ ଆସିବା ପାଇଁ ଦୂର ହୋଇଯାଉଛି ଏବଂ ରାସ୍ତାଘାଟର ବିକାଶ ଥିଲେ ମଧ୍ୟ ବସ୍ରେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନଥିବା ଯୋଗୁଁ ବାହିରୁ ଯେଉଁ ବାଳନ୍ଦାପଡ଼ା ଏବଂ ଲୁଇସିଂ, ଗୁଛାପଡ଼ା, ପକାରୀ ଅଞ୍ଚଳର ଆଦିବାସୀ ଏବଂ ଅନୁସୂଚିତ ଜାତି ପିଲାମାନେ କନ୍ଧମାଳ ଜିଲ୍ଲାର ଏଇ ଫୁଲବାଣୀ ସହରକୁ ଆସିକି ପାଠ ପଢ଼ି ପାରୁନାହାନ୍ତି। ତେଣୁକୁ ସେଟାକୁ ଯଦି ହୃଦୟଙ୍ଗମ ସହ ଚିନ୍ତା କରି ଯଦି ଗୁଛାଟାରେ ଗୋଟେ କଲେଜ କରିଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ବିଦ୍ୟା ପାଠ ପଢ଼ିପାରନ୍ତେ। ତେଣୁ ଏଠି ମୁଁ ଅନୁରୋଧ କରୁଛି ଏଇଭଳି ଭାବରେ। ଏବଂ ବର୍ତ୍ତମାନ ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 20 ବର୍ଷ ଶାସନ ଭିତରେ ଯେଉଁ ମାଆମାନଙ୍କର ବିକାଶ ପାଇଁ, ମହିଳାମାନଙ୍କର ବିକାଶ ପାଇଁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟବସ୍ଥା କରିଛନ୍ତି, ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆମ ଅଞ୍ଚଳର ମାଆମାନେ, ମହିଳାମାନେ ସେମାନେ ଆସି ଆଜି ଯେଉଁ ଜନଗହଳି କରିଛନ୍ତି, ଏସବୁ ଗ୍ରୁପ୍ ମାନେ ସମୟ ଥିଲା ଏଇ ମାଆମାନେ ସହରାଞ୍ଚଳକୁ ଆସିପାରୁନଥିଲେ କି ସଭାରେ ବସି ପାରୁନଥିଲେ। ଆଜି ଏଇ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରୁ ସେମାନେ ମାଆମାନଙ୍କର ବିକାଶ ଘଟିଛି ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି ଏଇ ମାଆମାନେ। ସେଥିପାଇଁ ତାଙ୍କୁ ମୁଁ ଏଇ ଯେଉଁ କାର୍ଯ୍ୟକ୍ରମ କରିଥିବାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏପରି ସର୍ବଶେଷରେ ଏହାର ମୁଁ ମୋ ଜିଲ୍ଲାବାସୀଙ୍କ ତରଫରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ ରଖୁଛି। ଧନ୍ୟବାଦ, ନମସ୍କାର।